ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? I Hope ଆପଣମାନେ ବହୁତ ଭଲରେ ଥିବେ। ବର୍ତ୍ତମାନ ଶୀତ ଦିନ ଚାଲିଛି ଆଉ ଏଇ ବର୍ଷ ତ ଶୀତ ମଧ୍ୟ ବହୁତ ପଡ଼ିଛି। ଶୀତ ଦିନରେ ଆମେ ଏମିତି ଗରମ ଗରମ ସୁପ୍ ବନେଇକି ପିଇବା, ଘରେ ବନେଇବା, ଘରେ ଥିବା ଜିନିଷରେ ବହୁତ ବଢ଼ିଆ ଟେଷ୍ଟି ଲାଗିଥାଏ। ଆଉ ପିଲାମାନେ ଜାଣିପାରିବେନି କେଉଁ ପରିବା ଖାଇବେ, କେଉଁଟା ଖାଇବେନି। ସବୁବେଳେ ପିଲାମାନେ ପରିବା ଖାଇବା ପାଇଁ ମାନେ ମନା କରିଥାନ୍ତି। ତ ଆପଣମାନେ ସୁପ୍ରେ ଏମିତି ସବୁ ପନିପରିବା ଦେଇପାରିବେ। ତ ଛୋଟ ଫୋଟ ଭୋକ ହେଉଥିବ, ସୁପ୍ ଏମିତି କରିକି ସେମାନଙ୍କୁ ଦେଇପାରିବେ ସଜେଇକି, ସେମାନେ ବହୁତ ଖୁସିରେ ଖାଇବେ। ଆଉ ବାହାରେ ସୁପ୍ ପିଇବାକୁ ପିଲାମାନେ ଭଲ ପାଇଥାନ୍ତି, କିନ୍ତୁ ପନିପରିବା ଖାଇନଥାନ୍ତି। ଏହି ସମୟରେ ଆପଣମାନେ ସବୁ ପନିପରିବା ମିଳିଥାଏ, ଏମିତି ସୁପ୍ ବନାନ୍ତୁ। ତ ଟିକେ ଅଏଲରେ ଜିରା ଫୁଟଣ ଦେଇକି ମୁଁ ସେଥିରେ ଟିକେ କଞ୍ଚା ଲଙ୍କା ଦେଇଦେଇଛି। ଆଉ କଞ୍ଚା ଲଙ୍କା ମଧ୍ୟ ଆପଣମାନେ ଯଦି ରାଗ କମ୍ ଖାଉଥିବେ, କମ୍ ନେଇପାରିବେ। ତାପରେ ସେଥିରେ ଆମେ ଷ୍ଟ୍ର ଓନିଅନ୍ ପକାଇବା। ବର୍ତ୍ତମାନ ତ ବଜାରରେ ବହୁତ ମାତ୍ରାରେ ମିଳିଥାଏ ଶାଗ, ପନିପରିବା ଆଉ ପିଆଜ ଶାଗ ପତ୍ର ବହୁତ ମିଳିଥାଏ, ଆପଣମାନେ ଏମିତି ନେଇପାରିବେ। ତାପରେ ଆମେ ସେଟାକୁ ଟିକେ ସଟେ କରିଦେବା ଆଉ ସେଥିରେ ଆମେ ମଟର ପକାଇଦେବା। ମଟରକୁ ମଧ୍ୟ ଟିକେ ଭାଜିବା। ତ ମଟରଟା ଫୁଟିଯିବ ବୋଲି ଆମେ ଟିକେ ସେଟାକୁ ଘୋଡ଼େଇ ଦେବ, କ'ଣ ନହେଲେ ଫୁଟିକି ଏପଟ ସେପଟ ପଡ଼ିଥାଏ। ଟିକେ ଦେଖନ୍ତୁ, ଘୋଡ଼େଇ ଦେଇଛି। ତାପରେ ଏଇଟା ଆମେ ଟିକେ ଭାଜିବା। ବହୁତ ବଢ଼ିଆ ଲାଗିଥାଏ। ଆପଣମାନେ ଏମିତି ସୁପ୍ ବନେଇକି ଘରେ ସମସ୍ତେ ପିଇପାରିବେ, ଛୋଟ ପିଲାମାନଙ୍କୁ ଦେଇପାରିବେ, ବଡ଼ ଲୋକ ସମସ୍ତେ ଏଇ ସୁପ୍ଟା ପିଇପାରିବେ। ଯଦି ଥଣ୍ଡା, ସର୍ଦ୍ଦି, ଖାସ ହେଇଛି ମଧ୍ୟ ଏମିତି ଗରମ ଗରମ ସୁପ୍ ବନେଇକି ପିଅନ୍ତୁ। ତାପରେ ଦେଖନ୍ତୁ, ଗାଜର, ବିନ୍ସ, ଫୁଲକୋବି, ଆପଣମାନଙ୍କୁ ଯେଉଁ ପନିପରିବା ପସନ୍ଦ ଏମିତି ଛୋଟ ଛୋଟ ପିସ୍ କରି କାଟିକି ପକାଇ ପାରିବା। ତାପରେ ସେଟାକୁ ମଧ୍ୟ ଟିକେ ସଟେ କରିଦେବା। ଦେଖନ୍ତୁ, ଅଳ୍ପ ଏମିତି ଭାଜିଦେବା ଅଏଲରେ। ତ ଏଇଟା ଟିକେ ଭାଜି ହେଇଯିବ ଆଉ ସୁପ୍ଟା ଭଲ ଲାଗିବ, ସିଝିଯିବ। ତାପରେ ଆମେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଲୁଣ ଦେଇଦେଲେ ଜଲ୍ଦି ସଫ୍ଟ ହେଇଯିବ। ଏବେ ଟିକେ ପରିବାକୁ ଦେଖି ଲୁଣ ଦେଇଥିବା। ପାଣି ଦେଇ ସାରିଲା ପରେ ପୁଣି ଆପଣମାନେ ଲୁଣ ଅଳ୍ପ ଦେଇପାରିବେ। ଅଳ୍ପ ଲୁଣ ଦେବା। ଦେଖନ୍ତୁ, ତାପରେ ଆମେ ଏଇଟାକୁ ଘୋଡ଼େଇ ଦେବା।
କରିବା ଚନ୍ଦନର ମମି ଭଳିଆ।
ଏବେ ଆମର ଦେଖନ୍ତୁ, ଏଇଟା ଅଳ୍ପ ସିଝିଗଲାଣି। ପୁଣି ଆମେ ଚଲେଇବା। ଜଣା ପଡ଼ିଯାଉଛି ଅଳ୍ପ ଅଳ୍ପ ସିଝିଗଲାଣି, ସଟେ ହେଇଗଲାଣି। ଲୁଣ ପକେଇଲା ପରେ ଟିକେ ଜଲ୍ଦି ସିଝିଯାଏ। ଏଟାକୁ ମଝିରେ ମଝିରେ ଆମେ ଏମିତି ଚଲେଇବା। ତାପରେ ଆମେ ଏଠିରେ ପାଣି ଦେଇଦେବା। ପାଣି ଟିକେ ଅଧିକ ଦେବା। ଆଉ ଏଇଠି ସୁପ୍ ପାଉଡ଼ର ଥିଲେ ସୁପ୍ ପାଉଡ଼ର ନେବେ, ନହେଲେ ଚାଉଳ ଗୁଣ୍ଡ କି ମାଣ୍ଡିଆ ଗୁଣ୍ଡ ଯେଉଁଟା ବି ଆପଣମାନେ 1-2 ସ୍ପୁନ୍ ଗୋଳିକି ଦେଇପାରିବା। ତ ପାଣି ଦେଇ ସାରିକି ଆମେ ଏଇଟାକୁ ଗୋଳେଇକି ଛାଡ଼ିଦେବା ସିଝିବା ପାଇଁ। ବର୍ତ୍ତମାନ ଘୋଡ଼େଇକି ଛାଡ଼ିଦେବା, ଟିକେ ସିଝିବ। ତ ଦେଖନ୍ତୁ, ଆଉ ମୋ ପାଖରେ ରେଡ଼ିମେଡ଼୍ ସୁପ୍ ପାଉଡ଼ର ଅଛି, ଯେଉଁଟାକି ମୁଁ ଏଥିରେ ଗୋଳିଦେବି। କିନ୍ତୁ ଆପଣମାନେ ଏଥିରେ ଯଦି ଚାହିଁବେ, ମାଣ୍ଡିଆ ଗୁଣ୍ଡ 2 ସ୍ପୁନ୍ ଗୋଳିଦେବେ, ତ ମାଣ୍ଡିଆ ସୁପ୍ ହେଇଯିବ, ବହୁତ ବଢ଼ିଆ ଲାଗିବ। କିନ୍ତୁ ମୋ ପାଖରେ ଆକ୍ଚୁଆଲି ସୁପ୍ ପାଉଡ଼ର ଅଛି। ତାପରେ ଦେଖନ୍ତୁ, ଆମେ ଏଇଟା ରେଡ଼ିମେଡ଼୍ରେ ଏମିତି ତ ସୁପ୍ ପାଉଡ଼ର ମିଳିଥାଏ। ଯଦି ପାଖରେ ଥିବ, ଆପଣମାନେ ସୁପ୍ ପାଉଡ଼ର ଗୋଟେ ଦୁଇଟା ପ୍ୟାକେଟ୍ ଗୋଳି ପାରିବେ। କର୍ନ ସୁପ୍ଟା ଏଇଟା ମିଳି ମାନେ ରେଡ଼ିମେଡ଼୍ର ଆସିଥାଏ। ଆମେ ସେଇଟା ଖାଲି ଗୋଳିକି ପିଇଥାନ୍ତି, କିନ୍ତୁ ଏମିତି ପନିପରିବା ସବୁ ପକେଇକି ନେଇପାରିବେ। ଯଦି ଆପଣମାନଙ୍କ ପାଖରେ ସୁପ୍ ନାହିଁ, ଆପଣମାନେ ଟିକେ ଅଳ୍ପ କର୍ଣ୍ଣଫ୍ଲୋର୍ ହଉ, ନହେଲେ ମାଣ୍ଡିଆ ଗୁଣ୍ଡ ତ ବହୁତ ବଢ଼ିଆ, ନହେଲେ ଚାଉଳ ଚୁନା ମଧ୍ୟ 1-2 ସ୍ପୁନ୍ ଗୋଳି ପାରିବେ ଆଉ ସେଇଟାକୁ ଟିକେ ସିଝିବା ପାଇଁ ଛାଡ଼ିପାରିବେ। ତ ଦେଖନ୍ତୁ, ଏଇଟା ମୁଁ ଦୁଇଟା ଛୋଟ ପାଉଚର ସୁପ୍ ପାଉଡ଼ର ଥିଲା, ମୁଁ ସେଇଟା ଗୋଳି ଦେଉଛି। ଏଇଟାକୁ ଟିକେ ସିଝିବା ପାଇଁ ଛାଡ଼ିବା। ସୁପ୍ଟା ଜଲ୍ଦି ଫୁଟିଗଲେ ମାନେ ହେଇଗଲା ଆଉ ବହୁତ ବଢ଼ିଆ ଲାଗିଥାଏ। ଏଇଠି ଟିକେ ଗୋଲମରିଚ ପାଉଡ଼ର ପକାଇ ପାରିବା, ପକାଇଦେବା, ବଢ଼ିଆ ଲାଗିବ। ଦେଖନ୍ତୁ, ଫୁଟୁଛି ଆମର ସୁପ୍ଟା ମଧ୍ୟ ସିଝିଗଲାଣି ବଢ଼ିଆ ପୁରା। ଦେଖନ୍ତୁ, ଏବେ ଏଇଟାକୁ ଆମେ ଗୋଳିଦେବା। ତ ଏଇଠି ମୁଁ ଆଉ ଗୋଟେ ଟମାଟର ସୁପ୍ ମଧ୍ୟ ନେଇଗଲି। ଯଦି ଆପଣମାନେ ଟମାଟର ପକାଇ ପାରିବେ, ମୁଁ ଏଠି ଟମାଟର ଜାଗାରେ ଟମାଟର ସୁପ୍ ଥିଲା ଗୋଟେ ପକାଇ ଦେଉଛି। କିନ୍ତୁ ଆପଣମାନେ ଏଠି କ'ଣ କରିବେ, ଗୋଟେ ଟମାଟରକୁ କାଟିକି ପକାଇ ପାରିବେ। ଯଦି ଟମାଟର ସୁପ୍ ଥିବ ପକାଇବେ। ଏଟା ଖଟା ପାଇଁ ମୁଁ ଟମାଟର ସୁପ୍ଟା ନେଇଯାଇଛି ଘରେ ଥିଲା ବୋଲି। ତ ବଢ଼ିଆ ସୁପ୍ ରେଡ଼ି ହେଇଯାଇଛି ଆମର, ଦେଖନ୍ତୁ।
ପରଫେକ୍ଟ ବନିଗଲାଣି। ପିଲାମାନଙ୍କୁ ଏ ସୁପ୍ ଦେଇକି ମାନେ ସନ୍ଧ୍ୟାବେଳେ ସେମାନଙ୍କୁ ସଜେଇକି ସୁପ୍ଟା ଦେବେ ଖାଇବା ପାଇଁ, ପିଇବା ପାଇଁ ବହୁତ ବଢ଼ିଆ କହିବେ। ପନିପରିବାର ସବୁ ନ୍ୟୁଟ୍ରିସନ୍ ସେମାନଙ୍କୁ ମିଳିବ। ପନିପରିବା ନ ଖାଇଲେ ମଧ୍ୟ ସୁପ୍ଟା ପିଇପାରିବେ। ତ ଏଥିରେ ଟିକେ ଗୋଲମରିଚ ଗୁଣ୍ଡ କରି ପକାଇ ଦେଉଛି। ଗୋଲମରିଚଟା ଯଦି ପିଲାମାନେ ପିଉଛନ୍ତି, ନ ପକାଇଲେ ମଧ୍ୟ ଚଳିବ, ରାଗ ହେବ ବୋଲି। ତ ସାଙ୍ଗମାନେ, କେଉଁଠୁ ଦେଖୁଛନ୍ତି କମେଣ୍ଟ କରିବେ। ଯଦି କେହି ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ ପ୍ରତି ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ଆଉ କେମିତି ଲାଗିଲା, ଯଦି ଭଲ ଲାଗିଲା କି ନାହିଁ କମେଣ୍ଟରେ ଲେଖିବେ। ରହୁଛି, ପୁଣି ମିଶିବା ନେକ୍ସଟ ଭିଡ଼ିଓରେ। ଆଉ ଦେଖନ୍ତୁ କେତେ ସୁନ୍ଦର ସୁପ୍ ବନିଯାଇଛି। ଏବେ ମୁଁ ପ୍ଲେଟ୍କୁ ବାହାର କରୁଛି। ଦେଖନ୍ତୁ, ଏମିତି ସନ୍ଧ୍ୟା ସମୟରେ ଗରମ ଗରମ ସୁପ୍ ବନେଇକି ପିଅନ୍ତୁ, ହେଲ୍ଦି ରୁହନ୍ତୁ। ଆଉ ଶୀତ ଦିନରେ ଏମିତି ଗରମ ପିଇବା, ଥଣ୍ଡା ସର୍ଦ୍ଦି ଖାସ ହେଇଥାଏ, ତ ଗୋଲମରିଚ ପକାଇ, ଅଦା ପକାଇକି ଏମିତି ସୁପ୍ ବନେଇକି ପିଅନ୍ତୁ। ତ ଦେଖନ୍ତୁ କେତେ ସୁନ୍ଦର ଆମର ସୁପ୍ ବନିଗଲା। ତ ପରଫେକ୍ଟ ବନିଛି। ଆଉ ଏଇଟା ଦୁଇଟା ଗିନାରେ ମୁଁ ବାଢ଼ି ଦେଉଛି, ଗୋଟେ ମୋ ପୁଅ ପାଇଁ, ଗୋଟେ ମୋ ହଜବେଣ୍ଡଙ୍କ ପାଇଁ। ଆଉ ଏଇଟା ଦେଇଦେଲି। ତ ଦେଖନ୍ତୁ କେତେ ସୁନ୍ଦର ବନିଛି ସୁପ୍। ତ ରହୁଛି, ଜୟ ଜଗନ୍ନାଥ।